ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ପଞ୍ଚାୟତ ମଲ୍ଲୀପୁର ନିକଟରେ ଜୟ ଦୁର୍ଗା ପୂଜା କମିଟି ଆନୁକୂଲ୍ୟରେ ଜଗଜ୍ଜନନୀ ମା ଦେବୀ ଦୁର୍ଗାଙ୍କ ମହାଅଷ୍ଟମୀ ତିଥିରେ ବହୁ ଶ୍ରଦ୍ଧାଳୁମାନେ ମାନସିକଧାରୀ ଭକ୍ତଙ୍କ ସମାଗମରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ନୀତିକାନ୍ତି ନିୟମ ଅନୁଯାୟୀ ଏହି ପୂଜା କାର୍ଯ୍ୟ କରାଯାଉଥିବା ବେଳେ ଏହି କାର୍ଯ୍ୟକ୍ରମରେ ସମଗ୍ର କେଣ୍ଟାଳ ମଲ୍ଲୀପୁର ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ପୂର୍ଣ୍ଣ ସହଯୋଗ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ମୁନି ସିଂ। ଏଠି 11 ବର୍ଷ ଧରି ମାଆଙ୍କ କାର୍ଯ୍ୟ ଚାଲୁ ରହିଛି। ମାଆଙ୍କର ଅଶେଷ କୃପାରୁ ଏଠି ଗ୍ରାମବାସୀମାନଙ୍କର ସମସ୍ତ ମାନସିକ ପୂର୍ଣ୍ଣ ହେଉଛି ଏବଂ ମାଆଙ୍କର ଅଶେଷ କୃପାରୁ ଯାହା ଗ୍ରାମବାସୀମାନଙ୍କର ବହୁତ ଉନ୍ନତି ମଧ୍ୟ ହେଉଛି ଏବଂ ମାଆଙ୍କର ମଧ୍ୟ ବହୁତ ଉନ୍ନତି ହେଉଛି। ଗ୍ରାମବାସୀଙ୍କର ମାନସିକ ପୂର୍ଣ୍ଣ ହେତୁ ବହୁତ ସମାଗମ, ଏଠି ଭିଡ଼ ବି ରହୁଛି ସବୁବେଳେ। ମାଆଙ୍କର କୃପା ସବୁବେଳେ ସମସ୍ତଙ୍କ ଉପରେ ରହିଅଛି।
ଦୁର୍ଗାପୂଜା ଶୁଭ ଅବସରରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଶାରଦୀୟ ଶୁଭ ଅଭିନନ୍ଦନ, ନମସ୍କାର। ଯାହା ହଉ, ଆଜି ଏଇ ଦୁର୍ଗା ମଣ୍ଡପରେ ମା ଦୁର୍ଗାଙ୍କର ପୂଜା 11 ବର୍ଷ ଧରି ଚାଲି ଆସୁଛି। ଏ ହେଉଛି ଆମର କେଣ୍ଟାଳ ଗ୍ରାମର ମଲ୍ଲୀପୁର, ଗୋଟେ ହାମଲେଟ୍ ଭିଲେଜ୍ ମଲ୍ଲୀପୁର ବୋଲି ସମସ୍ତେ ଜାଣନ୍ତି। 11 ବର୍ଷ ଧରି ଆମର ଏଇ ପୂଜା କାର୍ଯ୍ୟ ମାଆଙ୍କର ଚାଲି ଆସିଛି। ଆଉ ଏଥିରେ ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ ବୃନ୍ଦ ସମସ୍ତେ ସହଯୋଗ କରି ଆଜିର ଏଇ ପୂଜା କାର୍ଯ୍ୟକୁ ସୁଚାରୁ ରୂପେ ଚଳେଇ ଆସୁଛନ୍ତି ଏବଂ ମାଆଙ୍କର ଆଶୀର୍ବାଦ, ମାଆଙ୍କର କରୁଣା କଲ୍ୟାଣ ପାଇଁ ଆଜି ଏ ମଣ୍ଡପ ଦିନକୁ ଦିନ ଆଗକୁ ଆଗକୁ ଯାଉଛି ବା ଉନ୍ନତି ମାର୍ଗରେ ଅଗ୍ରଗତି ହେଉଛି।
ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟତ୍ୱଂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତି ହାରିଣୀ ଜୟ ସର୍ବଗତ ଦେବୀ କାଳରାତ୍ରି ନମସ୍ତୁତେ। ଭଗବତୀ ଜଗଦମ୍ବା ମା ଜୟ ଦୁର୍ଗାଙ୍କ କୃପାରୁ ଅପାର କରୁଣାରୁ ଅନୁଷ୍ଠାନଟି ଦୀର୍ଘତର ଉତ୍ତରତର ଉନ୍ନତି ହେବା ସଙ୍ଗେ ସଙ୍ଗେ ଦୀର୍ଘ 11 ବର୍ଷ ଧରି ଏହି ପୂଜାକ୍ରମ ଯଥା ରୀତିନୀତି ଅନୁସାରେ ଚାଲି ଆସିଅଛି। ପ୍ରଥମ ବର୍ଷ ଯେତେବେଳେ ମୁଁ ପୂଜା କରିଥିଲି, ଏଠି ଆରମ୍ଭ କରିଥିଲି, ମାଆଙ୍କ ଦୟାରୁ ମହାବାତ୍ୟା ଗୋଟେ ବାତ୍ୟା ରୂପରେ ପରିଣତ ହୋଇ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ବାତ୍ୟାଟି ପାଲରେ ଠାକୁର ହୋଇଥିଲେ, ପାଲ ତମ୍ବୁ ଟେଣ୍ଟ ପଡ଼ି ଠାକୁର ହୋଇଥିଲେ, ପାଲ ଟେଣ୍ଟ ଭାଙ୍ଗି ଯାଇଥିଲା, କିନ୍ତୁ ମାଆଙ୍କର କିଛି ଭଗ୍ନାବଶେଷ ହୋଇନଥିଲା। ମା ଯଥା ସୁରକ୍ଷିତ ଥିଲେ। ଆଉ ମା ତାଙ୍କର ତାଙ୍କ ବରାଦ କରିଥିଲେ।